ଭଟଲି ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ, ଯୋଗଦେଲେ ଭଟଲି ବନପାଳ। ବିଶ୍ୱ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଭଟଲି ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆଜି ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଭଟଲି ବନପାଳ ସୁଶୀଲ ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଲେକ୍ରୁ ପାଣ୍ଡେ, ଡୁଙ୍ଗରି ବନପାଳ ଚକାନନ ବରିହା, ବନରକ୍ଷୀ ଫେମିନା ପଲ, ତେଜସ୍ୱିନୀ ସାହୁଙ୍କ ସମେତ ପାରା କର୍ମଚାରୀ ଏବଂ ନର୍ସରୀ କର୍ମଚାରୀ ଅଂଶଗ୍ରହଣ କରି ବୃକ୍ଷର ମହତ୍ତ୍ୱ ଓ ଜଙ୍ଗଲ ବୃଦ୍ଧିରେ ସେମାନଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ଡୁଙ୍ଗରି ବନପାଳ ଏହି ବନ ମହୋତ୍ସବ ସପ୍ତାହ ପାଳନ ଉପରେ ବୁଝାଇଥିଲେ ଓ ନିଜର କର୍ମମୟ ଜୀବନ ମଧ୍ୟରେ କିଛି କିଛି ବୃକ୍ଷରୋପଣ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ କର୍ମଚାରୀମାନେ ପୂଜା ଅର୍ଚ୍ଚନା କରି ବୃକ୍ଷରୋପଣ କରିଥିଲେ। ଏଥିରେ ବଲଦେବ ସେଠ, ଶୁଭମ ନାୟକ, କିଶୋର ବାଗ, ନିମାଇ ଚରଣ ମହାପାତ୍ର, ଦେବବର ମାଝୀ ପ୍ରମୁଖ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।